ନମସ୍କାର ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓରେ ବହୁତ ବହୁତ ସ୍ୱାଗତ। ସାଙ୍ଗମାନେ, ଏବେ ଆଜି ଆମେ ଯାଉଛୁ କ'ଣ କହିଲେ, ଏଠି ଆମର ଯୋରନ୍ଦା ଯାଉଛୁ ଆଜି। ବାବା, ମୁଁ, ମିହିର ଭାଇ ଆଉ ଟୁଟୁ ଭାଇ ବି ଯାଉଛନ୍ତି। ଏବେ ଆମେ ଅଛୁ ବାରଙ୍ଗ ପଛପଟେ ଯେଉଁ ବାରଙ୍ଗ ରୋଡ଼ରେ, ଏଇଟା ବାରଙ୍ଗ କେନାଲ। ସାଙ୍ଗମାନେ, ଟୁଟୁ ଭାଇ ଯାଇଛନ୍ତି ଏଠି କ'ଣ ଟିକେ ସ୍ନାକ୍ସ ଫ୍ନାକ୍ସ କିଣିବା ପାଇଁ। ମିହିର ଭାଇ, ବାବା ଗାଡ଼ିରେ ବସିଛନ୍ତି। ଆଉ ଯିବା, ଆଉ ବାହାରିକି ଗଲୁନି। ଏବେ ଆମର ସମୟ ହେଲାଣି ସମାନ ଏଇଠି ସାଙ୍ଗମାନେ ଦେଖନ୍ତୁ, 10ଟା ସମାନ 10ଟା। ଏବେ ବାହାରିକି ଯାଉଛୁ। ଆଉ ବାଦାମ ଅଛି ଭାଇ ନା ଯୋଉ ସଲ୍ଟିଟା ପ୍ଲେନ୍ଟା? ଆରେ ଏଇଟା ସଲ୍ଟେଡ୍ ପିନଟ୍ସ ଏଇଟା ତିନିଟା ହିଁ ଅଛି, ନେଇଯିବା। ନିଅ ନେଇଯିବି। ଆସିକି ଏଠି ଦେଖୁଛନ୍ତି ସାଙ୍ଗମାନେ, ନଈ ପଠା କୋଳି ଆମର। ଇଏ ନଈ ପଠା କୋଳି ଯେଉଁ ସ୍ୱାଦ, ଯିଏ ଖାଇଛି ସେ ଜାଣିବ। ଆଉ ଏ ତ ଏବେ କଷି କଷି ହେଇଛି, କଷି ହେଲେ ତ ଖାଇ ହେବନି, ତଣ୍ଟି ଧରିବ। ପୁରା ଛୋଟିଆ ଛୋଟିଆ ହେଇଯିବ। ଆଉ ଗଲେ ଚାଲ ଦେଖିବା ଟିକେ କୋଳି। ଏଠି ବ୍ରହ୍ମଯଷ୍ଟି ଗଛ ହେଇଛି, ସଜନା ଗଛ ଦେଖନ୍ତୁ। ଏ ମାଟି ଏପଟର କେତେ ଉର୍ବର ମାଟି ଲୋକ, କିନ୍ତୁ ଜିନିଷ ପତ୍ର ବ୍ୟବହାର ଠିକ୍ ନହେଲେ ତ ଗଲା। କେତେ ସୁନ୍ଦର ମାଟି, ପାଣିର ବ୍ୟବସ୍ଥା ବି ଭଲ ଅଛି। ଚାଷବାସ କଲେ ମଧ୍ୟ ବହୁତ ଭଲ ହୁଅନ୍ତା। କ'ଣ କରାଯିବ, ଯେଉଁଠାରେ ଯେମିତି ଚଳଣି। ଏଇଟା ହବା ମା ନାଳଟା ନା, ମହାନଦୀର ପୁରା ଯୋଡ଼ି ହେଇକି ରହିଛି। ମହାନଦୀର ମୁଖ୍ୟ ନାଳ ଏଇଟା। ଆଉ ଏଇଟା ବା କୋଳି ପାଚିଛି ପୁରା, ଖାଉନାହାନ୍ତି ଗଛରେ ସାଙ୍ଗମାନେ। କୋଳି ଏକଦମ ପାଚିକି ରହିଛି, ଏକଦମ ବଢ଼ିଆ ସୁନ୍ଦର ସୁନ୍ଦର କୋଳି। ନଈ ପଠା କୋଳି ସାଙ୍ଗମାନେ, ଯିଏ ଥରେ ଖାଇବ ସେ ଜାଣିବ।
ମଜା ଲାଗୁଛି।
ମଜା ତ ଲାଗିବ ଆଉ। କେତେ ମାଛ ସାଙ୍ଗମାନେ ଦେଖିଲେ ନଦୀରେ। ଏଇଟା କେନାଲଟା, କେତେ ଶାନ୍ତି ଲାଗୁଛି କି ମାଛ, ଛୋଟ ଛୋଟ ସୁନ୍ଦର ସୁନ୍ଦର ମାଛ। ପାଣି ପୁରା ଏକଦମ।
କୁମ୍ଭୀର ବାହାରିଥିଲା କୁଆଡ଼େ?
ହଁ, ପେପର ଆଉଟ୍ ହେଇଥିଲା ମଝିରେ, କୁମ୍ଭୀର ହେଇଥିଲା।
କଣ କରୁଛନ୍ତି?
ପ୍ରକୃତି କେତେ ସୁନ୍ଦର ଭାବରେ ସାଙ୍ଗମାନେ ଆମକୁ ବହୁତ ସୁନ୍ଦର ଜିନିଷ ଦେଇଛି, କିନ୍ତୁ ଆମର ଏଇ ମଣିଷମାନେ ତାକୁ ଦେଖନ୍ତୁ, ପୋଖରୀ କୂଳରେ ଗାଧଉଛେ, ସାମ୍ପୁଠୁ ଆରମ୍ଭ କରି ତେଲ ଆମେ ସବୁ ଏଇଠି ଫୋପାଡ଼ି ଦେଇଯାଉ। ଏଇଟା ବହୁତ ଖରାପ କଥା। ସରକାର ତାଙ୍କର ଯେତିକି ସକ୍ଷମ ହେଉଛି ସେ କରୁଛନ୍ତି। ନଦୀବନ୍ଧ ଯୋଜନାରେ କେତେ ସୁନ୍ଦର କାମ ହେଇଛି, କିନ୍ତୁ ଆମର ଲୋକ ହିଁ ଆମେ ଖରାପ କରୁଛେ ସବୁ ଜିନିଷକୁ। ନା ସରକାରଙ୍କର ଦୋଷ ନା ପ୍ରକୃତିର ଦୋଷ, ସବୁ ଦୋଷ ଆମରି, ତ କାହାର ଦୋଷ ଆଉ ନାହିଁ। ଏଠି ନଡ଼ିଆ ତେଲ ଖୋଳ ଆରମ୍ଭ ସବୁ ଜିନିଷ ଏଠି ଗଦା ହେଇଛି। ବହୁତ ଖରାପ କଥା ଏଗୁଡ଼ାକ। ତମ ଗାଁର ନଦୀ ତୁଠ ବନଉଛ, ସେଇଠି ଗୋଟେ ପାଖରେ ଡଷ୍ଟବିନ୍ ଗୋଟେ ବନାଅ, ଯାହା ୟୁଜ୍ କରିବ ତାରି ଭିତରେ ପକାଅ। ଗାଁ ପରିମଳ ତୁଠରୁ କହିଲା ଭଳିଆ ସେଇଟା ଜଣା ପଡ଼ିଯିବା କଥା। ନିଜେ ନିଜ ଡ୍ରେସ୍ ମଇଳା କରିବ ଯଦି, ତ କାହା ଦୋଷ କାହାକୁ ଦେବ? କୋଳି ଭର୍ତ୍ତି ହେଇଛି ସାଙ୍ଗମାନେ। ପ୍ରକୃତି କେତେ ସୁନ୍ଦର ଜିନିଷର ବ୍ୟବସ୍ଥା କରିଛି। ପ୍ରକୃତିର ସୁନ୍ଦର ଜିନିଷକୁ ମଣିଷ ତାର ନିଜ ହାତରେ ବିକୃତି କରୁଛି। ଜରି ଫରି ପକେଇକି ପୁରା ଏକଦମ ଯାତ୍ରା କରିଦେଇଛନ୍ତି ନଈ କୂଳଟାକୁ। ଆମେ ଆସିକି ଦେଖୁଛେ ଏମିତି, ବାହାର ଲୋକ ଆସିବେ, ପର୍ଯ୍ୟଟକ ଆସିବେ, ଯେ ଦେଖିବେ ସେ ଆମରି ଦୋଷ ଦେବେ ନା ଆଉ ଛି ଛାକର କରିକି ଯିବେ। ବାବା ସେଇ କୋଳି ତୋଳୁଛନ୍ତି। କୋଳି ପୁରା ସମ୍ପୂର୍ଣ୍ଣ ପାକଳ ହେଇନି ବାପା।
ଗୋଟେ ପାଚିଲା କୋଳିଟା ଅଛି ଦେଖିବା।
କୋଉଠି କହୁନାହାନ୍ତି ଆଣିଦେବି। ଯିଏ ପାଚିଗଲେ ଆଉ ରହିବନି, ଗାଁ ଲୋକ ହିଁ ନେଇଯିବେ। ପାକଳ ହେଇନି ବୋଲି ନଉନାହାନ୍ତି। ମୋ ପାଇଁ ବାବା ଏଇଟା ତୋଳିକି ଆଣିଲେ, ବଢ଼ିଆ ହେଇଛି।
କଣ କରୁଛନ୍ତି ସେ ଦୋକାନ ଏତେ ସମୟ?
ହୁଁ।
ଚାଟା ଭଲ ଲାଗୁନଥିଲା?
କି ସ୍ୱାଦ! ହଁ।
ଗୋଟେ ଛୋଟ ଡ୍ୟାମ୍ ଆଉ
କୁମ୍ଭୀର ଫୁମ୍ଭୀର ବାହାରେ।
ପାଣିଟାକୁ ଏଠି ଅଟକେଇକି ରଖା ହେଇଛି ଆଉ।
ମୁଣ୍ଡୁଳି ବ୍ୟାରେଜ।
ଏଇଟା ସେଇ କେନାଲ ଭାଇ।
ଓହୋ।
ହଁ, ଏଟା କଟକ।
ଏଟା ଗୋଟେ ମିନି ଡ୍ୟାମ୍ ଭଳିଆ କଲେ ଆଉ।
ହଁ, ମାନେ ଏଠି ଗେଟ୍ ଅଛି।
ଡଙ୍ଗା ସବୁ ଥୁଆ ହେଇଛି ନା?
ହଁ।
ଏଠି ମାଛ ଧରନ୍ତି ପ୍ରବଳ ବୋଧେ, ଜାଲ ଲାଗିଥିବ।
ଗୋଟେ ଛୋଟିଆ ସମୁଦ୍ର ଭଳିଆ ଭ୍ରମ ଦଉଛି ନା ବାବା?
ହଁ ବା, ପୁରା ଧୂଆଁ ଧୂଆଁ।
କୁହୁଡ଼ି ପୁରା। ଓଡ଼ିଶାର ବଡ଼ ନଦୀ ପରା ମହାନଦୀ। ଭାରି ସୁନ୍ଦର ଲାଗୁଛି ଦେଖିବା ପାଇଁ। ଦେଖିବା ଚାଲିଲା ଆଗ। ହଁ, ଏଇଟା ଭଲ ପଇଡ଼, ଦେଶୀ ପଇଡ଼ ଗୁରା ଏଗୁଡ଼ା।
ମାନେ ଏଟା ଆମେ
କୁଆଡ଼େ ଗଲେ ଦୋକାନୀ ଭାଇ? କାହାନ୍ତି ଯେ ଦୋକାନୀ ଭାଇ? ମିଳେ ସେ ଦୋକାନୀ ଭାଇ କାହାନ୍ତି?
ନାଳି ନେବା କି ପାଣି ନେବା?
ବାସ୍, ପରଫେକ୍ଟ ହେଇଛି। ଏ ପାଣିଟା ବଢ଼ିଆ ମିଠା ଲାଗିବ ଆଉ ଥଣ୍ଡା ବି ଲାଗିବ। ବାଁ ନିଅନ୍ତୁ।
ଦେଖ, ସେ ନାଳି ଦବଟି ଛଡ଼େଇକି।
ହଁ, ଦେବେନି କାହିଁକି? ଦେଖିଲେ ଏଇଭଳିଆ ନାଳି ହବ।
ହଁ, ମୋର ଗୋଟିଏ ଦରକାର, ତୁ ଯା ପିଇବୁ ଯା।
ନା, ଠିକ ଅଛି ନାଳି।
ହଁ, ନଡ଼ିଆଟା କଣ ଏତେ ଥଣ୍ଡା ଲାଗୁଛି କିରେ?
ନଡ଼ିଆ ଥଣ୍ଡା ନଡ଼ିଆ, ଶୀତ ଦିନ ବି ଆହୁରି ଆଉ। ରୋଡ ସାଇଡରୁ ସାଙ୍ଗମାନେ ଟିକେ ପରିବା ହାତ ଧରି କଣ ଗୋଟେ ବାଇଗଣ ପାଇଁ ଫେମସ୍ ନା ଆଉ। ଏଇ ବାଇଗଣଟା ଆଜ୍ଞା।
ଲୋକଟା ଅନଉଛି ପଛକୁ।
କି?
କି ଶାଗ ରହିଛି ଦେଖିଲୁ।
କାଇଁ, କୋଶଳା ଫୋସଳା ହେଇଥିବ, ନହେଲେ ବଥୁଆ ଫଥୁଆ।
ଦେଖୁନୁ ଟିକେ କି ଶାଗ।
ମଉସା, ଏ କୁଡ଼ିଆ କି ଶାଗ?
ଏଟା ତ ବମ୍ବେଇ ଶାଗ, ପତ୍ର ଖୁଣ୍ଟା ହେଇଛି, ପତ୍ର।
ବମ୍ବେଇ ଶାଗ ମାନେ ବମ୍ବେଇ ଶାଗ ହେଲେ କେମିତି ଦେଖିବାକୁ ମଣିଷ?
କାଟିବେ, ଖାଇବେ। ପତ୍ର ଶାଗ ଅଛି, ବଢିଆ ଶାଗ, ପତ୍ର।
ଆମର ମା ପିଆଜ ରସୁଣ ପଶିବନି।
ଏ ଟୁଟୁ ଭାଇ, ସବୁ ପତ୍ର ଖୁଣ୍ଟା ହେଇଛି।
ମଉସା, ଇଏ କେତେ ମଉସା?
ଯୋଡ଼େ ଖାଇବେ।
ଇଏ କେତେ ମଉସା?
ଏଇଟା 40 ଟଙ୍କା କିଲୋ।
ଆଚ୍ଛା, ଇଏ?
ଇଏ 50।
ଆଚ୍ଛା, ଏଇଥିରୁ 2 କିଲୋ ଦିଅ।
ଇଏ କଣ ଏଇଠାର ବାଇଗଣ?
ଆଜ୍ଞା, ପୁରା ଲୋକାଲ ବାଇଗଣ ତୋଳା ହେଇଛି ଆଜି, ଆଜି ବି ତୋଳା ହେଇକି ଅଛି ସେଇ ସକାଳୁ ସକାଳୁ। ବିନ୍ସ ଆଜ୍ଞା, ସେଥିରେ ଅଧ କିଲୋ ଅଛି, 20 ଟଙ୍କା ଦିଅନ୍ତୁ, ନେଇଯାଆନ୍ତୁ।
ଦିଅ ଟୁଟୁ ଭାଇ।
ହଁ, ଦେଇ ଦିଅନ୍ତୁ। ସେଥିରେ ହବ ତ?
ତ ବଢ଼ିଆ କୁହ।
ହଁ, ହବ ତ।
ଏଇଟା ବୁଢ଼ାଳିଆ ବାଇଗଣଟା ଭଲ ପଡ଼ିବନି।
ଗଡ଼ିଗଲା।
ଭଲଟା ଏଇଟା, ବଢ଼ିଆ ବାଇଗଣଟା। 2 କିଲୋ ନେଇଯିବା।
ବାଇଗଣ ପୁରା ଚୋଖା ବାଇଗଣ ଆଜ୍ଞା, ପୁରା ତଟକା।
ନାଇଁ, ଭଲ ବାଇଗଣ।
ଏଗୁରା କଣ ଏମିତି ହେଇଛି ହାଡ଼ ହାଡ଼?
ଆଚ୍ଛା ଆଜ୍ଞା, ସେ ତା ପ୍ରକୃତି ସେଇଆ, ତା ପ୍ରକୃତି ସେଇଆ।
କଷି ହେଲେ ପଥର ଭଳିଆ ହେଇଛି।
ଥାଉ।
ଆପଣ ମାସେ ରଖିବ, ଯଦି ଫ୍ରିଜ୍ ରଖିବ, ମାସେ ରଖିବ, ଖାଇବ, କିଛି ହବନି, ଏମିତି ରହିବ ଆଜ୍ଞା। ହଁ।
ତା ନା ପତ୍ର ବାଇଗଣ ଦେଇଦିଅ।
ନା, ତା ନାଁ ହେଉଛି ଟୁପୁରି।
ଆଠଗଡ଼ ଟୁପୁରି ବାଇଗଣ।
ହଁ, ଟୁପୁରି ବାଇଗଣ।
ଏଇଟା କଳା ବାଇଗଣ।
ହଁ, ଏଇଟା ତ ଇଏ ବି ଦେଶୀ ବାଇଗଣ ଆଉ।
ଦେଖ, 2 କିଲୋ ହବ କି କଣ?
ଆଉ ମଉସା, କୋଳି କ'ଣ?
କୋଳିଟାକୁ ହାତ ଆରକୁ ବେଳ ନାହିଁ ମୋତେ, ଏକୁଟିଆଟା।
ହଉ।
ଯାଇଛି ଭାରି ଆଜ୍ଞା। ଆପଣ ନେବେ ଏଥିରେ ଆଉ କ'ଣ ନେବାର ଅଛି କୁହନ୍ତୁ?
ନାଇଁ, ସେତିକି 2 କିଲୋ। ହଁ। ମଉସା, ଶାଗ କ'ଣ କେତେ?
ଦିଟା ଫୁଲକୋବି ନେଇ ଆସୁନୁ।
ବେଶୀ ନୁହେଁ ଆଜ୍ଞା, 10 ଟଙ୍କା ମାତ୍ର।
ଆଉ ଦିଅ, ଦି ଥାକ ଦେଇଦିଅ। ସୁଟିଂ କଲେ ମା।
ନା, କହ ନେଲେ ତୋ ପାଇଁ ଭଜା ହବ।
ନା, ମୁଁ ଗୋଟାକ 20। ହଉ, ଦେଖିବା ଗୋଟେ।
ଆମର ପତ୍ର ସହିତ ତାଙ୍କର ନେଇ।
ସେଟା 50।
ହେ।
ହଁ, ଭଲ। ଏଇ ତିନିଟା ତ।
ହୁଁ।
ଆଜ୍ଞା, ବଢ଼ିଆ ବାଇଗଣ, ଦେଶୀ ବାଇଗଣ ଇଏ। ଏଇଟା ହାଇବ୍ରିଡ୍।
ଖୋଲା କରି ନେବା।
20 ଟଙ୍କା ବିକା ହେଉଛି ବଡ଼ ବଡ଼ ବାଇଗଣ।
ଆଉ ଏପଟେ ବନ୍ଧା ଗୋଟେ ନେବା।
କିଲେ?
ହଁ, ନେଇଯିବା ଗୋଟେ ବନ୍ଧା।
ମଉସା, ଏଇ ଫୁଲ ତିନିଟା ଆମର। ସେଠୁ ନେବେ ନା?
ହଁ।
ଭୁଲ କହିଲୁ।
ମଉସା,
ଗୋଟା 30।
ଆଉ କଣ କରିବା, ପ୍ରଭୁ ଯାହା ଯୋଉଦିନ।
ପ୍ରଭୁ ତ ଦଉଛନ୍ତି, ଆମେ ମୁହଁ ଶୁଖେଇକି ଲାଭ କ'ଣ?
ପୁରା ରାଗ ଭାଇନା କର।
ଦେଇଛି ରାଗ ହେବି।
ନା, ମୋତେ ପ୍ଲାଷ୍ଟିକ ଚାମଚ ଫାମଚ ଦିଅନି। ନା, ମୁଁ ପୁରା ପ୍ଲାଷ୍ଟିକର ଘୋର ବିରୋଧୀ। ନା, ମୋତେ ଷ୍ଟିଲ୍ ବି ଦରକାର ନାହିଁ, ମୋର ହାତ ଆସିଲୁ ଭାଇନା। ଜୟ ଜଗନ୍ନାଥ। ଚାଲୁ ସାଙ୍ଗମାନେ, ଏବେ ଦହିବରା ଏଠି ଖାଇକି ଆଉ ରହିଲା 15-16 କିଲୋମିଟର, ପଳେଇଲେ ଗଲା। ଯାଇ ସେଠି ଗ୍ରୋସରୀ ଆଇଟମ୍ ଅଳ୍ପ କିଛି କିଣାକିଣି ହେବାର ବାକି ଅଛି, ଚାଲ।
ଏତେ ସମୟ ସେଠି କଣ କରୁଥିଲ?
ଖାଉଥିଲୁ।
ଭାଇ, ମତେ ଗୋଟିଏ ଦେଇକି ତମେ ସେଠି ଚାରି ପାଞ୍ଚ ଦବେଇଦେଲ ନା?
ମୀର ଦାସ ବାବା 4 ପ୍ଲେଟ୍ ଖାଇଦେଲେ। ଏବେ ସାଙ୍ଗମାନେ ସମୟ 1:30 ହେଲାଣି ଆସିକି। ଆମେ ଆସିକି ବର୍ତ୍ତମାନ ପହଞ୍ଚିଲୁ ଏବେ ଶୂନ୍ୟ ମନ୍ଦିର ପାଖରେ। ଶୂନ୍ୟ ମନ୍ଦିର ପଛପଟକୁ ବାଟ ଅଛି ଯାଇକି ମାତା ମଠକୁ, ସେଠି ଯିବା। ଏଠି ବୁଲାବୁଲି କରି ସନ୍ଥମାନଙ୍କୁ ଦର୍ଶନ କରି ଯାହା ଦାନ ଦକ୍ଷିଣା କରିବେ ବାବା ରଙ୍ଗ ଭାଇ ରଙ୍ଗ ଆମେ ସବୁ ପୁଣି ବାହାରିକି ଆଉ ଥରେ ଫେରିବା, ମନ୍ଦିର ଯାଇ ଦର୍ଶନ କରିବା, ପୁଣି ଯିବା। ଚାଲନ୍ତୁ, ଜିନିଷପତ୍ର ବାହାର କରିବା। ସେ ଟ୍ୟୁବୱେଲ୍ ଫିୱେଲ୍ ନାହିଁ କି ସିଆଡ଼େ? ଏଇ ସେଇ ଆମର ସେ ମୁଣ୍ଡିଆ ଉପରେ ଯେଉଁ ହନୁ ଅଛନ୍ତି, ସେଇ ହନୁ ତ ନୁହଁ, ପେତି। ନେଇକି ଚାଲିଲା ତାର। ମାତା ମାନଙ୍କର ଆଶ୍ରମ ଏଇଟା। ସେପଟେ ପୁରୁଷମାନଙ୍କର, ଏପଟେ ମା ମାନଙ୍କର।
ହଁ।
କ'ଣ ମୁଗୁନି ଶିଳ ନାହିଁ ତ?
ହଉ ହଉ। ଦକ୍ଷିଣା ଦିଅ।
ମଠ ପରିସରରେ ସାଙ୍ଗମାନେ ଏଠି 5-6ଟା ଖଣ୍ଡେ ଦୋକାନ ଏଠି ଯାହା ଅଛି ସେତିକିରୁ ଯାହା ଯାହା ଆସୁଛନ୍ତି ପର୍ଯ୍ୟଟକ ସେଇଠୁ ଯାହା କିଣାକିଣି କରିବେ। ଆମର ଟିକେ ଘର ପାଇଁ ଯାହା କିଣୁଛନ୍ତି ବାବା, ବାପା ପାଇଁ ଆଦି ପାଇଁ ଟିକେ ଖେଳଣା ଦେଉଛି, କିଣୁଛୁ। ଆଉ ଆଦି ପାଇଁ ସ୍ପିନର ନେବା ସାଙ୍ଗମାନେ, ଆଦିର ବଲ୍ ବାଲା ସ୍ପିନର ନେବା ନା ସେଇ କ୍ୟାପ୍ଟେନ୍ ଆମେରିକାର ସ୍ପିନର?
ନାଇଁ, ବଲ୍ ବାଲା ନେଇଛ।
ବଡ଼ ହେଲାଣି ତାକୁ, ଆଉ ସେ ଏଗୁଡ଼ା ସବୁ ଭାଙ୍ଗିଯିବ। ଏଇଟା ଭଲ ଲାଗୁଛି।
ବଡ଼ ଖେଳନ୍ତି ମାଟି।
କ'ଣ ମାଟି?
କଣ୍ଢେଇ ଫଣ୍ଡେଇ ତିଆରି କରନ୍ତି।
ଆଦି ପାଇଁ ସାଙ୍ଗମାନେ ଗୋଟେ ବଢ଼ିଆ ସ୍ପିନର ଏଇଟା। ଏଇଟା ମେଟାଲର ସ୍ପିନରଟା, ସ୍ପିନର ବା।
ଦେଖି।
ସେ ଡରୁଛି। ସନ୍ଥ ମହିମା ସ୍ୱାମୀଙ୍କ ଦ୍ୱାରା ପ୍ରତିଷ୍ଠିତ ମହିମା ଧର୍ମ ଓଡ଼ିଶାର ଗୋଟେ ଗର୍ବ କହିଲେ ଚଳେ। ଇଏ ଓଡ଼ିଶାର ଧର୍ମ, ଇଏ ଓଡ଼ିଶାର ହିଁ ଇଏ ପ୍ରତୀକ। ଅତି ସୁନ୍ଦର ଧର୍ମ। ଗାଦି ମନ୍ଦିର ଏଇ ସିଧା ଗାଦି ମନ୍ଦିର, ନୀତି ମନ୍ଦିର, ଶୂନ୍ୟ ମନ୍ଦିରକୁ ରାସ୍ତା ଏଇପଟେ। ହୋର୍ଡିଂ ଲାଗିଛି। ଆଉ ସନ୍ଥମାନଙ୍କର ବିଶ୍ରାମାଗାର ଏପଟେ। ଏପଟେ ସନ୍ଥମାନେ ଏପଟେ ରହୁଛନ୍ତି। ପ୍ରବୁଦ୍ଧ ମହିମା ସ୍ୱାମୀଙ୍କ ଦ୍ୱାରା ପ୍ରତିଷ୍ଠିତ ଧର୍ମ ସାଙ୍ଗମାନେ, ନା ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ଶୂନ୍ୟ ବ୍ରହ୍ମ ତାଙ୍କର ଆରାଧ୍ୟ ଧର୍ମ ଗୋଟିଏ, ଓଡ଼ିଶାର ଗୋଟେ ସୁନ୍ଦର ଧର୍ମ ମହିମା ଧର୍ମ। ଯାଉଛୁ ଏବେ ଭିତରକୁ, ଶୂନ୍ୟ ମନ୍ଦିର ଦର୍ଶନ କରିବା, ତାପରେ ଘରକୁ ବାହୁଡ଼ିବା। ଆଉ କିଛି କାମ ନାହିଁ। ବଢ଼ିଆ ଗେଣ୍ଡୁ ଲାଗିଛି। ଏଇଟା କ'ଣ କୋଉଥିରେ ତିଆରି କହିଲ? କନାଟା।
ହଁ ବା, ଆମେ ବେକାର ସେପଟେ ଛାଡ଼ିକି ଏପଟକୁ ପଳେଇଗଲେ।
ଇଏ ହେଉଛନ୍ତି ସାଙ୍ଗମାନେ ଝାଡ଼ବତୀ ମନ୍ଦିର। ଏପଟକୁ ଏପଟେ ବତୀ ରହୁଛନ୍ତି କ'ଣ। ମହିମା ଧର୍ମାବଲମ୍ବୀ ସନ୍ଥମାନେ ସେମାନେ ଏଇପଟେ ବି ବାସବାସ କରନ୍ତି। ତାଙ୍କର ଗୋବର ହେଉଛି ପ୍ରମୁଖ, ଗୋବର ନିହାତି ଜରୁରୀ। ମହିମା ଧର୍ମ ସାଙ୍ଗମାନେ ପୁରା ଯାହା କୁହନ୍ତି ଆମ ଉତ୍କଳୀୟ ଧର୍ମ, ଉତ୍କଳୀୟ ପରମ୍ପରାରେ ସେ ପରିଚାଳିତ ହୁଏ। ଗୋବର ତାଙ୍କର ଗୋଟେ ପ୍ରମୁଖ ଜିନିଷ। କ'ଣଟା? ହଁ, ଏଠି ଜୁଆଣି ଗଛ ଲାଗିଛି। ସନ୍ଥମାନେ ତାଙ୍କର ଦିନଚର୍ଯ୍ୟାରେ ବ୍ୟବହାର କରୁଥିବେ ଖାଦ୍ୟପେୟ ରୂପରେ। ମହିମା ଧର୍ମ ସମ୍ପୂର୍ଣ୍ଣ ଉତ୍କଳୀୟ ଧର୍ମ, ମହିମା ସ୍ୱାମୀଙ୍କ ଦ୍ୱାରା ପ୍ରତିଷ୍ଠିତ ଧର୍ମ ମହିମା ଧର୍ମ, ବିଶାଳ ସୁନ୍ଦର ଧର୍ମ। ଏଇଠି ବି ସାଙ୍ଗମାନେ ଜ୍ୟୋତି ବିରାଜମାନ ଅଛନ୍ତି, ଅଖଣ୍ଡ ଜ୍ୟୋତି।
ଅଖଣ୍ଡ ଦୀପ।
କୋଉ ଆବାହମାନ କାଳରୁ ଜ୍ୟୋତି ପ୍ରଜ୍ୱଳିତ ହେଇ ଆସୁଛନ୍ତି। ନାଗମାନେ ସୁରକ୍ଷାରେ। ସୁନ୍ଦର ମହିମା ଆଶ୍ରମ। ସେପଟେ ହେଉଛି ତାଙ୍କର ମୁଖ୍ୟ ଗାଦି। ସାଙ୍ଗମାନେ, ଯିବା ଏବେ ସେଠି ଦର୍ଶନ କରି ଘରକୁ ଯିବା।
ଏଇଠି ଗୋଟେ କଣ? କଣ ଅଛି?
ମହିମା ହଲେ ହରେ।
କୃଷ୍ଣ ବାବାଙ୍କର ମହିମା।
ନା, ପକେଇକି ସବୁ ପଇସା। ଖୁଚୁରା 100 ଟଙ୍କା ଦେଇକି ଆଣିଲି, 20 ଟଙ୍କା କରି 80 ଟଙ୍କା।
ଏଇଠି ଆସି ମୁଣ୍ଡିଆ ମାରିଥିଲେ ଠିକ ନା?
ସେ ଏପଟେ ବାହାରି ପଡ଼ିଲେ। ମାଘ ପୂର୍ଣ୍ଣିମା ଠାରୁ ସାଙ୍ଗମାନେ ବିରାଟ ମେଳା ପଡ଼େ ଏଠି। ମହିମା ଧର୍ମର ସବୁ ଯେତେ ଆଡ଼େ ବି ମଠ ଅଛି, ସବୁ ମଠରୁ ସନ୍ଥମାନେ ଏଠି, ସବୁ ସନ୍ଥମାନଙ୍କର ଆଗମନ ହୁଏ ଏଠିକି। ଇଏ ହେଉଛି ମୁଖ୍ୟ ଗାଦି ମହିମା ସ୍ୱାମୀଙ୍କର, ପ୍ରବୁଦ୍ଧ ମହିମା ସ୍ୱାମୀଙ୍କର ଦ୍ୱାରା ପ୍ରତିଷ୍ଠିତ ଅଲେଖ ମହିମା ଶରଣ। ବେଦୀ ନା? ନା, ମୁଁ ଆଉ ଯିବିନି ମୁଁ।
ଚାରିଟା ବେଦୀରେ ଚାରିଟା ଲେଖା ଯଜ୍ଞ।
ମନ୍ଦିର ଚାରି ଦିଗରେ ଚାରି ଯଜ୍ଞ କୁଣ୍ଡ ହେଇଛି ନା, ବିରାଟ ବିରାଟ କୁଣ୍ଡ।
କେତେ ବଡ଼ ଘଣ୍ଟି ଲାଗିଛି ଦେଖିଲୁ।
ଶୂନ୍ୟ ଡାକରା ଦେବେ ନାଇଁ କି? ବ୍ରହ୍ମ ଅଭୟ ପାଦେ ଶରଣ।
ଆରି ଭିତରେ ଜଳୁଛି, ଏଇଠି ଚଉଁର ବୁଲେଇ ବୁଲେଇ ସେ ବୁଲନ୍ତି ସବୁ ବାବା। କି ଶୁଆ ଦେଖିଲୁ, ଶୁଆ ପାରା।
ଶୁଆ, ପାରା, ବଣି।
ଏବେ ସାଙ୍ଗମାନେ ମନ୍ଦିର ପରିକ୍ରମା ଚାଲୁଛି। ମନ୍ଦିର ପରିକ୍ରମା କରିସାରି ଆମେ ବାହାରି ଯିବୁ। ଆଉ ଇଏ ହେଉଛନ୍ତି ମୁଖ୍ୟ ଧୁନି ମନ୍ଦିର। ଆ ଭିତରେ ଦୀପ ପ୍ରଜ୍ୱଳିତ ହେଇକି ଅଛନ୍ତି ଜ୍ୟୋତି।
ଏଠି କେଉଁ ଆବାହମାନ କାଳରୁ ଜ୍ୟୋତି ପ୍ରଜ୍ୱଳିତ ହୋଇଛନ୍ତି। ସବୁଦିନ ନୂଆ ନୂଆ ପ୍ରକାର ହିଁ ଲିପା ହେଉଛି। ଯେଉଁ କେତେ ଶୁଆ, ବଣି, ପାରା ଭଗବାନଙ୍କ ଶରଣରେ ସେଠି ଉପରେ ବସିଛନ୍ତି ତାଙ୍କର।
ଭିତରେ
ସିଏ ବି ଶୂନ୍ୟ ଡାକ ଦେଉଛନ୍ତି ଉପରେ। ମହାପ୍ରଭୁ, କ'ଣ ଏଇ ଡେଲି ନୂଆ ତିଆରି ହେଉଛି ନା ମାଘ ମେଳା ପାଇଁ ଚାଲିଛି? ଆଚ୍ଛା, ତାପରେ ବିସର୍ଜନ ହେଇ ଉଠା ହେଇଯିବେ। ଆଚ୍ଛା, ଆସିଲ ଆଜ୍ଞା। ଯିବା। ସନ୍ଥଙ୍କର ଏବେ ଭୋଜନ ସମୟ। ଏଇଠୁ ଭୋଜନ ତ୍ୟାଗ କରିବେ, ପୁଣି ତାର ଦିନ ଏତିକି ବେଳକୁ ପୁଣି।
ଆମେ ସେ ଏରିଆରେ ବୁଲୁଛୁ ନା ଅସ୍ତ୍ର ଧରିକି, ନିଆଳି ପଞ୍ଚାୟତ।
ଆମେ ସାଙ୍ଗମାନେ ପଳେଇ ଆଇଲୁଣୁ ଜୋରନ୍ଦାଠୁ। ଏବେ ଆସିକି ଏଠି କାଇ ମାଟି ପାଖରେ ଅଛୁ। କଦଳୀ କିଣା ହେଇଥିଲା ଦେବା ପାଇଁ, ଆଉ ଯାହା ଦିଆ ହେଇକି କାନ୍ଦି ଖଣ୍ଡେ ସେଥିରୁ ବଳପ ରଖିଥିଲୁ ମାଙ୍କଡ଼ଙ୍କ ପାଇଁ। ଏଠି ଦଳେ ମାଙ୍କଡ଼ ଅଛନ୍ତି, ସେଠି ଦେଇ ଦେଇ ଯିବା। ଆଉ ସେ ଦେଖି ସାରିଲେଣି, ହୁଁ ହୁଁ ହେଲାଣି। ଏଠି ବସିଛନ୍ତି ଉପରେ ନା। ଟୋଟାଲ ହଉନି ପାର ଯା। କୋଉଠି ଗୋଟେ ସାଧା ହୋଟେଲ ଦେଖିଲା, ବିନା ପିଆଜ ରସୁଣ ହୋଟେଲ, ଯାଇ ଢେଙ୍କାନାଳ ବଜାରରେ ଯଦି ହବ ସାଙ୍ଗମାନେ ଖିଆ ହବ, ନହେଲେ ଆଉ ଏଠି ନାହିଁ ବାଟରେ କୋଉଠି। ଯିବା ଆଉ, ଚାଲ। ଏଇଠୁ ସାଙ୍ଗମାନେ ଟିକେ ସମ୍ବଲପୁରୀ ଶାଢ଼ୀ ଆଉ ମୋ ପାଇଁ ଗୋଟେ ସାର୍ଟ ଫାର୍ଟ କିଣିବାର ଅଛି। ବାବା କହିଲେ ଏଇଠି ରହିବା, ଦେଖିବା ଏଇଠି। ଆଉ ଚାଲନ୍ତୁ ଯିବା, ଦେଖିବା ଯାଇକି। ଢେଙ୍କାନାଳ ବଜାର ଉପରେ ସାଙ୍ଗମାନେ, ପୁରା ଢେଙ୍କାନାଳ ମାର୍କେଟ, ବିରାଟ ବଡ଼ ମାର୍କେଟ। ଆଉ ମୋତେ ଲାଗୁଛି 2 କିଲୋମିଟର ଖଣ୍ଡ ହବ ସେ ମାର୍କେଟଟା। ଆରାମରେ ଆରାମରେ।
ଯିବୁ ନା ଏଠି କାହାକୁ ପଚାରିଦେବୁ ହୋଟେଲ କୋଉଠି ଅଛି?
ଯାଉଛି କହୁଛି, ମୁଁ ବୁଝାବୁଝି କରିଦଉଛି।
ଚାଲନ୍ତୁ। ତ ସାରା କିଛି ଆଉ ଖୋଜିଲେ ପାଇଲୁନି କେଉଁଠି। ଲାଷ୍ଟକୁ ଇସ୍କନର ଗୋଟେ ରେଷ୍ଟୁରାଣ୍ଟ ଅଛି ଏଠି ପାଖରେ, ଢେଙ୍କାନାଳ ବଜାର ଆଗକୁ, ଟ୍ରାଫିକ୍ ଛକ ପାଖକୁ। ଯାହା ହଉ, ସେଠି ମିଲ୍ 2ଟା ହେବ, ରୁଟି 2ଟା ହେବ, ମାନେ ଦୁଇ ଦୁଇ ପ୍ଲେଟ୍ ହେବ। ବାବାଙ୍କର ଭାତ ଖାଇବେ, ଟୁଟୁ ହେରିକା ଯଦି ଭାତ ଖାଇବେ ଖାଇବେ, ମୋର ରୁଟି, ମୀରାଙ୍କର ରୁଟି ହେବ। ଭଗବାନ ବ୍ୟବସ୍ଥା କରି ରଖିଛନ୍ତି। ଆସ। ଖାଆନ୍ତୁ। ତୁଟା ସାଙ୍ଗଙ୍କର ଆସିନି ଆଉ। ସାଙ୍ଗମାନେ, ପୁଣି ଇସ୍କନରୁ ସେଠି ଖାଇ ପିଇକି ଆସିଲା ପରେ ଆସିକି ଢେଙ୍କାନାଳ ବଜାର ଉପରକୁ ପୁଣି ଆଇଛୁ। ଏଠି ପ୍ରସିଦ୍ଧ ବରା ଆଉ ବିଖ୍ୟାତ ବରା ବୋଲି ଅଛି ଦୁଇଟା ଦୋକାନ, ଗୋଟେ ବିନା ପିଆଜ ରସୁଣ ଆଉ ଗୋଟେ ପିଆଜ ରସୁଣ ବାଲା। ଠିକ୍ ଅଛି, ତ ଆମେ ଯିବା ବିନା ପିଆଜ ରସୁଣ ଦୋକାନରୁ ନେଇକି ଆସିବା। ଟୁଟାଇ ତାଙ୍କର ଆଗରେ ପଳେଇଲେଣି। ମିହିର ଭାଇଙ୍କର ନେବାର ଅଛି, ଆମ ଘରକୁ ବି ନେବାର ଅଛି। ଯିବା ଆଉ ଚାଲିଲେ ନେଇକି ଆସିବା ଆଗ, ଦେଖିବା କ'ଣ କେମିତି ବରା। ଏଇଗୁଡ଼ା ସାଙ୍ଗମାନେ ଢେଙ୍କାନାଳ ବିଖ୍ୟାତ ବରା। ଟୁଟୁ ଭାଇ ପୁରା ବିଖ୍ୟାତ ମଣିଷ ଭଳିଆ ପଶିଗଲେଣି। ଏ ଜଣଙ୍କର ଦୁଇଟା ଦୋକାନ। ଯାହା ହଉ, ଧନ୍ୟବାଦ। ସାଙ୍ଗମାନେ, ଟୁଟୁ ଭାଇ ଯାଇ ଧରିକି ପଳେଇ ଆଇଲେ, ଆଉ ତା ହାତରେ କ'ଣ ଜିଲାପି ଧରିକି ଯାଇଛନ୍ତି। ଏ ପାଗଳ ଲୋକ। ବରା ତିନି ଥାକ ଯାଉଛି, ଆମର ଥାକେ, ମୀରାଇ ଘର ଥାକେ, ଟୁଟୁ ଭାଇ ଘର ଥାକେ। ଚାଲ, ଢେଙ୍କାନାଳ ପ୍ରସିଦ୍ଧ ବରା। ଆଜି ଦୁଇଟା ଜାଗା ପ୍ରସିଦ୍ଧ ଜାଗା ଗଲୁ, ମହିମା ଆଶ୍ରମ ଆଉ ଯୋରନ୍ଦା ମହିମା ଆଶ୍ରମ ପରେ ଇଏ ଆମର ହେଉଛି କ'ଣ କହିଲ, ଢେଙ୍କାନାଳ ପ୍ରସିଦ୍ଧ ବରା। ମୋ ଜୀବନରେ ପ୍ରଥମ ଥର ଆଜି ଢେଙ୍କାନାଳ ଆସିଛି ବା। ଏ ସାଙ୍ଗମାନେ, ଘରକୁ ନିଆ ହେଉଛି ଯେ ଟୁଟାଇ କହିଲେ ଏଇଠି ଆସିছে ତ ଖଣ୍ଡେ ଏଇଠି ଢେଙ୍କାନାଳ ବଜାର ଉପରେ ଗୋଟେ ଚାଖିକି ଯିବା। ମୋର ଟୋଟାଲ ଖାଇବାକୁ ଇଚ୍ଛା ନାହିଁ। ବାବା କହିଲେ, ଜବରଦସ୍ତି କହିଲେ, ନାଇଁ, ଖଣ୍ଡେ ଚାଖିକି ଯିବା।
ନିଆଁ ବାଣ ହେଇଛି।
ପୁରା ଗରମ ଅଛି। ବାବା କହିଲେ ଟିକେ ରହିଯା, ଖାଇଦେଇ ପଳେଇବା। ଆଉ ଆଉ ଇଚ୍ଛା ନାହିଁ ଖାଇବାକୁ। ଏଇ ଅବେଳା ହେଲାଣି, ଆସିକି 5ଟା 10 ହେଲାଣି ସାଙ୍ଗମାନେ। ହଁ ବାବା, ଚାଲନ୍ତୁ, ଚଲୋ। ହଁ, 7ଟା କରିବ ଆଜି। ଆଉ ଆଇଲ ହଲି ହଲି ଗଲେ ଜୀବନି ଦୁଲଜୁଲିକିରି। ଚଲୋ। ଶଙ୍କରପୁର ପାଖରେ ପରିବା ପାଇଁ ଭାରି ପ୍ରସିଦ୍ଧ ଏରିଆ ଆମର। ସକାଳେ ଗଲାବେଳକୁ ପରିବା ନେଇଯାଇଥିଲୁ, ଖାଲି ଗୋଟେ କଖାରୁ ଛାଡ଼ି ଦେଇକି ଯାଇଥିଲୁ, ନେଇନୁ। ଏବେ ବର୍ତ୍ତମାନ ଗୋଟେ ଭଲ କଖାରୁଟା, ଅର୍ଜୁନ କଖାରୁଟା। ଝୁଡ଼ଙ୍ଗ ବିନ୍ସ ନେବା ବାବା, ଭଲ ବିନ୍ସ ଅଛି। ଭାଇ କୁଆଡ଼େ ଗଲେ? ହଉ ଆସନ୍ତୁ। ମନ୍ଦିର କି ମନ୍ଦିର ଇଏ ମାଙ୍କର। ସଞ୍ଜ ନଇଁ ଆସିଲାଣି। ଗୋଟେ ଛେଳି ସେଠି ଚରୁଛି ସାଙ୍ଗମାନେ। ଗାଁ ଭିତରୁ ଭଜନ ଶୁଭୁଛି। ଭାରି ସୁନ୍ଦର ଜାଗା, ନଈ କୂଳିଆ ଗାଁ, ଚାଷ ଜମି ଭଲ, ଉର୍ବର ମାଟି, ଲୋକମାନେ ଯାହା ଯେମିତି ଚାଷବାସ କରୁଛନ୍ତି।
କଖାରୁ ଟିକେ ନେବା, କଖାରୁ ଆଉ ବିନ୍ସ ନେବା।
ଏପଟେ।
ଗୋଟା କର ନା ଗୋଟା ଦେବି?
ଗୋଟା।
ନାଇଁ, ଗୋଟା ନେଇଯାଅ।
ବିନ୍ କେତେ କ'ଣ ମଉସା କିଲୋ?
ବିନ୍ 50, ବାଇଗଣ 40।
10 ଗୋଟେ କଖାରୁ ଦେଇଛି।
ହଁ।
ବଡ଼ ଦେବି ନା ସାନ?
ମାନେ ଗୋଟେ ବେଶୀ ବଡ଼ ବି ନୁହଁ।
ମିଡିୟମ।
ହଁ, ବାସ୍ ବାସ୍, ସେଗୁଟା ଦିଅନ୍ତୁ। 2 କିଲୋ ଭଳିଆ ହବ ବୋଧେ ଲାଗୁଛି।
ନାଇଁ, ବେଶୀ ହବ, ଅଢ଼େଇ
ହଁ, ଦିଅନ୍ତୁ ଦିଅନ୍ତୁ। ହଁ, 2 କିଲୋ 2.5 କିଲୋ ହବ। ବୁଢ଼ା ଲୋକ ଆଉ ଟିକେ ଏପଟ ସେପଟ ହଉଛନ୍ତି ଉଠିକି ଆଉ।
ଆଉ ଗୋଡ଼ ଫୋଡ଼ ଆଜ୍ଞା ବାତ ହେଇଗଲାଣି ସବୁ।
ହବନି, ବୟସ ହେଲେ ହବ।
ନାଇଁ, ମୁଁ ଆଜ୍ଞା ପରିବା ପାର 40 ବର୍ଷ ହେଲା କଲିଣି।
ଆଉ ତାହେଲେ
ବସି ବସି ଗୋଡ଼ ସବୁ ରଦିଆ ହେଇଗଲାଣି।
ହଁ, ବସି।
ଆଉ ଡାକ୍ତର କହୁଛି ତମେ ଆଉ ଚକ ଆସନ ପକେଇକି ବସିକି ବେପାର କରନି, ଅଚଳ ହେଇଯିବ। କ'ଣ କରିବା ପେଟ ପାଇଁ ଆଜ୍ଞା।
ଏଇଟା ସେ ଯାଇକି ସାଙ୍ଗମାନେ ଚା ନେଇକି ଆଇଲେଣି। ଏଇଟା କୁଲ୍ଲଡ଼ ଚା, ମାଟି କପର କୁଲ୍ଲଡ଼ ଚା। ଟିକେ ଚା ଫା ପିଇକିରି ଯିବା ଆଉ। କୁଲ୍ଲଡ଼ ଚା ଆଜ୍ଞା ବାବା, ଆଜ୍ଞା ବାବା, ଭିତରକୁ ଚାଲ। ହଉ, ମୁଁ କ'ଣ କହିଲି? ବରା
ବରା ଖାଇକି ପିଇବି କହୁଛି।
ହଁ, ଦର
ବରାର।
କାକରା ଭଳିଆ ପଡୁଛି।
ଆଉ ଧନ୍ୟବାଦ, ମୋର ଫାଳେ ହିଁ ଦରକାର ତ ଆଉ। ଢେଙ୍କାନାଳ ବରା, ଢେଙ୍କାନାଳ ବରା, କଞ୍ଚା ବରା।
କଣ ଲାଗୁଛି ତ କିଛି ବାଗ ଲାଗୁନି।
ଆରେ କଞ୍ଚା ରଖିକି ଛାଣି ଦେଇଛନ୍ତି, ତରତର କରି ନେଇ ଆଇଲ ଆଉ। ଏଇଟା ଭିତରେ କଞ୍ଚା ଅଛି, ଏଠି କଞ୍ଚା ଅଛି ଭିତରଟା, ଉପରେ ବିରି କଞ୍ଚା ଅଛି।
ଗୋଟେ ଆଳୁ ଚଟଣି କୁଆଡ଼େ ପକଉଛି, ବଢିଆ ଲାଗୁଛି।
ବାବା, ମୁଁ ଖାଇବି ବାବା।
ଦାନ ଦକ୍ଷିଣାରେ ଚଳୁଛନ୍ତି।
ଚଲୋ, ଆସିକି ପହଞ୍ଚିଲେ। କେତେଟା ବାଜିଗଲା? ଏଇ 8ଟା ବାଜିବ ରେ ବାବା, ରହିଥାନ୍ତୁ। ବାବା ଆସନ୍ତୁ, ହାତ ଦେଲେ।
ହଁ, ଦେଖିଦେ ପଛରେ କଣ ରହିଲା।
ଆପଣ ଓହ୍ଲଉନାହାନ୍ତି ଆଗ।
ନାଇଁ, ଏଠି କଣ ରହିଲା? ଏଇଟା ତ ମିରର ଜ୍ୟାକେଟଟା।
ଆଗ ଓହ୍ଲାନ୍ତୁ ବାବା।
ହଁ, ମୁଁ ଏଠି ଓହ୍ଲେଇବି।
ଝୁଣ୍ଟିବେ ବା।
ହଁ ପା, ବସ ବସ।
ଜାଣିକି ଜାଣିକି ବାବା, ଠିକ କହିଲେ।
ଜାଣିକି ଲଗଉ।
ମୁଁ ଯାହା ଭାବୁଛି ଅଜାଣତେ ମାନେ ଏମିତି ଆଗ ଛାଡୁନି।
ଜାଣିକି ଲଗଉନାହାନ୍ତି ହେଲେ।
ବୋହିବା।
ନିଅ, ତମର ଗୋଟେ ନେଇଯାଅ।
ଗୋଟା ମାନେ ଘରର ଆଶ୍ରମର।
ଏଇଟା।
ଓକେ ଭାଇ, ତମେ ସବୁ ନେଇଗଲ, ସବୁ ଖାଇଗଲ। ବିକିଳିଆ ବିକଳ ଦିଟା। ଯାରେ ଭାଇ ଯାଉ, ଖାଇଯା। ଆଉ ଏଇ ହସଟା ହଉଛି ବିକଳାଙ୍ଗ।
इसको पकड़ो।
ଇଏ ପୁଣି କ'ଣ ଘୋଡ଼ୁ?
इसको पकड़ो।
ଆରେ ବୋତଲ ଦିଅରେ ଭାଇ, ତମେ ମତେ ତାକୁ ଦିଅନି, ମୁଁ ବୋତଲଟା ନେଇଯାଏ।
ଦିଅ, ନେଇଯା ଏଠୁ କଣ।
ଏ ଟୁଟୁ ହେଇ।
ଆ ନେଇଯା, ଦେଖିକି ସେ ସାପ ଫାପ ବାଜିବ, ଚୁବୁଡ଼ି ହେଇଯିବ।
ଧର, ଏଇଟା ଧରିଲ, ଧୀରେ ଏଇଟା ଧରିପାରିବ।
ହଁ ରେ ଭାଇ।
ଦିଟା ଯାକ ବରା, ଗୋଟେ ବରା ତମର, ଗୋଟେ ବରା।
I am blocked. ଆରେ।
ଆପଣ ଧରିବ ଗୁରୁଜୀ, ଥାଉ।
ହଁ, ଧରିବନି ଆଉ କଣ? ସେ ଲାଲ ଲାଲ କଣ କି?
ରେ କୋବି ଚୋର, କୋବି ଚୋର କଣ କୋବି ନେଇଯାଉଛି? ଏଟା ଧରି ଆଉ କଣ ମୋଟା ମ।
ତାର ବା ସେଠି କିଣିନଥିଲା କୋବି।
ମୋ ନାଁ ଲେଖା ହେଇଛି ତିନିଟା ଅକ୍ଷର ଶଙ୍କର, ତିନିଟା କୋବି। ସେ କହ ମୋର ମିହିର।
ସରିଲା, ଆଉ କିଛି।
ଚାଲୋ ଏ ମିହିର।
ହଁ।
ଇଏ କଖାରୁଟା କାହାର?
ଧର।
ଦେଖିକି ଛିଡ଼ି ପଡ଼ିବ ତମର।
ଅନଲି ମି।
ଇଏ ବାବା, ଆଉ ଶକ୍ତିର?
ବାଗିଆ ଲୋକଟା ତାର ସବୁ ଛାଡ଼ି ଛୁଡ଼ି ଦେଇ ପଳେଇଛି।
ଆଉ କଣ? ଚାଲୋ।
ପୁଅର କଣ ଦରକାର କି? ତୋ ପାଇଁ ଦିଟା ସମ୍ବଲପୁରୀ ଶାଢ଼ୀ।
ବୋଉ ପାଇଁ ବ୍ଲାଉଜ ମିଳୁନାହିଁ।
ହଁ।
ମୁଁ କହୁନଥିଲି, ହଁ, ସେ କହିବେ ଭାରି ଖୁସି ହେବେ ନୀଳ ଶାଢୀ।
ଏଇଟା ହେଲା ସବୁଠୁ ଦାମିକିଆଟା।
ଶଳା, ଆରେ ଏଇଟା ହିଁ।
ତୋ ପାଇଁ ସମ୍ବଲପୁରୀ ଶାଢ଼ୀ ଆଣିଛି।
ଦେଖିଲେ ଟିକେ, ମୁଁ କହୁନଥିଲି ସେଟା ଦିଅନ୍ତୁନି।
ତୋ ପାଇଁ ସମ୍ବଲପୁରୀ ଶାଢ଼ୀ ଗୋଟେ, ଆଉ ଶଙ୍କର ପାଇଁ ଶଙ୍କରର ସମ୍ବଲପୁରୀ ସାର୍ଟ। ମୋର କଣ ଦରକାର? ମୋର କଣ ଦରକାର? ନେ ଝିଅ, ଏଇଟା ତୋର। ହଁ, ତୁ ଯା।
ପଳାରେ ଭାଇ ପାନଟେ। ଆଉ ହଉ, ମାଉସୀ ସାବୁନ ଆଉ ପାଣି ରେଡି କରି ରଖିଛନ୍ତି, ଆଉ ପାନ ଡେମ୍ଫି ଆଉ ବତା ରେଡି କରାହେଇଛି, ଗଳା ହବରେ ମଜା।
ଶଙ୍ଖା ତୋ ପାଇଁ ଦିଟା ଆଣିଛି। ଏତେ ଟଙ୍କା?
ଏଇଟା ଆଦିର।
ତୋର ଭୋଗ।
ଯୋରନ୍ଦା ଗାଦିର ବୋଉ, ଏ ବୋଉ।
ଆଉ ଏଇଟା ରାମର
ସ୍ପିନରଟା, ସୋନାଲିର କାନ ଫୁଲ ଦିଟା। ଭଲ ହେଇଛି ତାର ଦିଟା। ଚେପା ପାଇନି ତ।
ଏଇଟା ରାମ ପାଇଁ କି ଗୋଟେ ଖେଳନା।
ହଁ, ତମେ ଯାଅ।
ଯା ଯା ଯା।
ଚା ଫା ଦରକାର ନାହିଁ।
ହଁ, ମୋର ଦରକାର ଝିଅ, ଚା ଦରକାର ନାହିଁ ମୁଁ।
ଆଉ।